ବିନା ଝାମେଲାରେ ଘରେ ବନାନ୍ତୁ ଏମିତି ପଣସରେ କବାବ। ଦେଖନ୍ତୁ, ଆମେ କେତେ ସୁନ୍ଦର କାଠିରେ ଗୁନ୍ଥି ନେଲେ ପଣସ କବାବକୁ। ସର୍ବପ୍ରଥମେ କବାବ ଗୁଡ଼ାକୁ ଆମେ ଗୋଟେ ଜାଲି ଥାଳିରେ ରଖିକି ଷ୍ଟିମ୍ କରିଦେବା। କେତେ ସୁନ୍ଦର ବୋଉ ଉଠେଇକି ରଖୁଛି। ଥରେ ଏହି ତରିକାରେ ବନାନ୍ତୁ ପଣସ କବାବ ରେସିପି। ସପ୍ତାହକୁ ଚାରିଥର ବନେଇକି ଖାଇବାକୁ ଇଚ୍ଛା କରିବେ। କେତେ ସୁନ୍ଦର ଲୁକ୍ ଆସୁଛି ଦେଖିପାରୁଥିବେ।
ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ବନେଇମି ପଣସ କବାବ। ଆପଣମାନେ ତ ପଣସର ବିଭିନ୍ନ ପ୍ରକାର ତରକାରୀ କରି ଖାଇଥିବେ। ମୋ ତରିକାରେ ବନେଇକି ଥରେ ଖାଆନ୍ତୁ, ବହୁତ ସୁଆଦିଆ, ବହୁତ ଟେଷ୍ଟି। କବାବ ରେସିପି ପାଇଁ ମୁଁ ଗୋଟେ ନେଇଛି ପଣସ। ତାକୁ କାଟିକିରି ତାକୁ ସିଝେଇ ଆଣିବା। ଚୋପା ଛଡ଼େଇବାନି, ସେମିତି କାଟିକି ସିଝେଇ ଆଣିବା। ପଣସଟାକୁ ଚୋପା ନ ଛଡ଼େଇକି ଆମେ ଦିଫାଳ କରିକି ତାକୁ ସିଝେଇ ଆଣିବା।
ଚୋପା ଛଡ଼େଇ ଦେବନି?
ନା, ସେ ଚୋପା ପଛରେ ଛଡ଼ାଯିବ ସିଝା ସରିଲା ପରେ।
ଦେଖନ୍ତୁ, ପୁରା ପଣସଟା ଆମର କଞ୍ଚା ଅଛି। ତାକୁ ଆମେ ବିନା ଚୋପା ଛଡ଼େଇକି ଏବେ ସିଝେଇ ନେବା।
ଆମେ ପଣସଟାକୁ କାଟିକିରି ପ୍ରେସର କୁକର ଦେଇଦେଲେ, ଆଉ ତା ସାଙ୍ଗରେ ତିନିଟା ଟମାଟୋ, 2ଟା ପିଆଜ, ତାକୁ ହାଫ୍ ବଏଲ୍ କରିନେବା।
ହାଫ୍ ବଏଲ୍ କରିଦେବ।
ହଁ, ଆଉ ସିଝେଇକି ତା ଦେହରେ ହାଫ୍ ବଏଲ୍ କରିନେବା। ଆମର ଗ୍ୟାସ୍ ଲଗେଇଦେନି, ଏବେ ପ୍ରେସର କୁକରଟା ବସେଇଦେବା। ପଣସଟା ଆମେ ହାଫ୍ ବଏଲ୍ କରି ଆଣିଲେ, ଏବେ ଚୋପା ଛଡ଼େଇ ନେବା।
ପୁରା ହାଫ୍ ବଏଲ୍ ହେଇଛି। ତାକୁ ସବୁଗୁଡ଼ାକ ଆମେ ଏବେ ଚୋପା ଛଡ଼େଇ ଦେବା। ପ୍ରଥମରୁ ଚୋପା ଛଡ଼େଇବେନି, ଚୋପା ଯଦି ଛଡ଼େଇବେ ପୁରା ସେ ସିଝିଯିବ। ତାକୁ ଅଳ୍ପ
ବଢ଼ିଆ ସୁନ୍ଦର ଛଡ଼େଇ ହେଉଛି।
ଅଳ୍ପ ସିଝି ସାରିଲା ପରେ ବି ତାର ଅଠା ବି ବାହାରିବନି। ଯୋଉ ପଣସ ରସଟା ବାହାରିଯିବ, ସେ ବାହାରିବନି। ଏମିତି ସବୁ ଗୁଡ଼ାକ ଆମେ ଛଡ଼େଇ ଦେବା।
ପଣସ ଚୋପା ଛଡ଼େଇ ନେଇକି ତା ଏଇ ମଝି ଶିରାରୁ କିଛି କାଟି ନେବେ ଏମିତି। ଏ ପଣସର ଚୋପା ଛଡ଼େଇ ନେନି, ଏବେ ତାକୁ ଗ୍ରେଟର କରିବା।
ତାକୁ ପୁଣି ଗ୍ରେଟର କରିଦେବ।
ହଁ। ସବୁଗୁଡ଼ା ଏମିତି ଗ୍ରେଟର କରିନେବା। ଗ୍ରେଟର କରିସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଆମର ପଣସ ସବୁ ଗ୍ରେଟର କରିନେନି। ତାପରେ ଏଥିରେ ମସଲା ଦେବା। ମସଲା ଦେବା, ଆମର ଧଣିଆ ପତ୍ର କିଛି ଦେବା। ତାପରେ ଦେବା କଞ୍ଚା ଲଙ୍କା କୁଚୁ କୁଚୁ କରିକି ଛୋଟ ଛୋଟ। ତାପରେ ଦେବା ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚକୁ କମ୍, ଗୋଟା ଜିରା ହାଫ୍ ଚାମଚକୁ କମ୍, ସ୍ୱାଦ ଅନୁସାରେ ଲୁଣ, 3 ଚାମଚ ବେସନ ଦେବା। 1 ଚାମଚ ସୋରିଷ ତେଲ। ଭଲ ଭାବେ ମିକ୍ସ କରିନେବା। ଆମର କବାବ ପାଇଁ ମସଲା ଫସଲା ଦେଇ ପୁରା ରେଡ଼ି କରିନେଲେ। ତାପରେ ଆମେ ଏଇ କାଠି ମାଧ୍ୟମରେ ତାକୁ କବାବ ବନେଇବା।
କବାବ ବନେଇବା।
ଏଭଳି ଦେଇନେବା।
ତ ଫ୍ରେଣ୍ଡସ୍, ତାକୁ ଦେଖିପାରୁଥିବେ, ଏମିତି ଯେମିତି କବାବରେ ଆମେ ଗୁନ୍ଥନ୍ତି ସେମିତି ଆମେ ଗୁନ୍ଥି ନେଲେ। ଦେଖିପାରୁଥିବେ, ଏମିତି ତାକୁ ବନେଇ ନେବେ। ଦେଖିପାରୁଥିବେ, ଏମିତି ନେଇ ବାଉଁଶର କାଠି ନେଇ ନେବେ, ସେ କାଠିରେ ସହଜ ଭାବରେ ହେଇଯିବ। ଦେଖନ୍ତୁ, ଆମର ଗୋଟେ ରେଡ଼ି ହେଲା, ଗୋଟେ ଆମର ରେଡ଼ି ହେଲା। ଏମିତି ସବୁଗୁଡ଼ାକ ଆମେ ବନେଇ ନେବା।
ଆମର ଏଟା ସବୁଗୁଡ଼ା ରୋଲ୍ କରିନେନି। ତାପରେ ଗୋଟେ ପ୍ଲେନ୍ ଜାଗା ନେଇଛି, ତା ଦେହରେ ଟିକେ ସୋରିଷ ତେଲ ପକେଇକି ତା ଭଲ ଭାବେ ଗୋଡ଼େଇ ନେବା। ଗୋଡ଼େଇ ନେଲେ ସେ ପୁରା ପ୍ଲେନ୍ ଆସିଯିବ। ଏଇ ଆମର ସବୁ କବାବ ବନେଇ ନେନି। ଏବେ ତାକୁ ଷ୍ଟିମ୍ ଦେବା। ଦେଖିଲେ କି ସୁନ୍ଦର ଲାଗୁଛି, ଦେଖିଲେ?
ସବୁଗୁଡ଼ାକ ଆମେ ଏମିତି ସଜେଇ ନେବା। ଏଥିରେ ସଜେଇକି ଆମ ସେପଟେ ପାଣି ଗରମ ହେଉଛି, ସେଥିରେ ଆମେ ଷ୍ଟିମ୍ ଦେବା।
ଆମର କବାବ ରେଡି ହେଇଗଲା। ଏବେ ଚାଲନ୍ତୁ ଷ୍ଟିମ୍ ଦେବା। ଆମର ଚୁଲି ବି ଲାଗିଯାଇଛି, ପାଣି ବି ଗରମ ହେଇଗଲାଣି। ଏବେ କବାବ ବସେଇ ନେବା। ଢାଙ୍କିଦେବା। 5ରୁ 7 ମିନିଟ୍ ତାକୁ ଷ୍ଟିମ୍ ଦେବା। ଆମର ସେପଟେ କବାବଟା ଷ୍ଟିମ୍ ହେଉଛି, ଆମେ ସେତିକି ସମୟ ଭିତରେ ଗୋଟେ ଗ୍ରେଭି ତିଆରି କରିନେବା।
ମସଲା ତିଆରି କରିନେବା।
ମସଲା।
ଯେଉଁ ଆମେ ଟମାଟୋ ଆଉ ପିଆଜକୁ ସିଝେଇଥିଲେ ପଣସ ସାଙ୍ଗରେ, ତାକୁ ଆମେ ଛଡ଼େଇ ନେବା, ଚୋପା ଛଡ଼େଇ ନେବା। ତା ପାଇଁ ଆମେ ଯେଉଁ ଗ୍ରେଭି ପାଇଁ ଗୋଟେ ମସଲା ତିଆରି କରିନେବା। ଆଉ କେମିତି ବନାଉଛି ଦେଖନ୍ତୁ।
6-7 ପାଙ୍କୁଡ଼ା ରସୁଣ, 2 ଟୁକୁରା ଅଦା ଦେଲେ।
ସେ ପିଆଜଟାକୁ, ସିଝା ପିଆଜଟାକୁ ଆମେ ଚାରି କୁତୁରା କରିକି ପକେଇଦେବା।
ଟମାଟୋ, ପିଆଜ, ଅଦା, ରସୁଣ ଆମେ ତାକୁ ପେଶି ଆଣିବା। ଆମର 5 ମିନିଟ୍ ଷ୍ଟିମ୍ ବସେଇ ନେଲେ, ଏବେ କାଢ଼ି ନେବା। ଆମର କବାବକୁ ଷ୍ଟିମ୍ରୁ କାଢ଼ିକି 5 ମିନିଟ୍ ହେଇଗଲାଣି, ରଖିଦେଲେ ସେ ଥଣ୍ଡା ହେଲାଣି। ଏବେ ପିସ୍ ପିସ୍ କରି କାଟି ନେବା। ଏବେ ତାକୁ ଷ୍ଟିକର ଗୁଡ଼ା କାଢ଼ି ନେବା। ଏଇ ସହଜରେ ବାହାରି ଯାଉଛି ଆରାମସେ। ତାକୁ ପିସ୍ ପିସ୍ କରି କାଟି ନେବା। ଆମର ସବୁ କବାବ କାଟି ନେଲେ। ଏବେ ଯିବା ଗ୍ୟାସ୍ ପାଖକୁ, ଆର ଗ୍ରେଭି ତିଆରି କରିବା।
ଚାଲନ୍ତୁ, ଏବେ ଗ୍ୟାସ୍ ପାଖକୁ ଯିବା ଆଉ କବାବ ରେସିପି ତିଆରି କରିବା।
ଆମର ଗ୍ୟାସ୍ ଲଗେଇଦେଲେ, କଢ଼ା ବି ବସେଇଦେଲେ। ଏବେ ଆମର କଢ଼ା ବି ଗରମ ହେଇଗଲାଣି। ଏବେ ତେଲ ଦେବା। ଆମର ତେଲ ଗରମ ହେଇଗଲାଣି। ଏବେ କବାବକୁ ଫ୍ରାଏ କରିନେବା।
ଇଏ ଫ୍ରାଏ କରିନେବା।
ସେ ହଉ।
ବହୁ ପାଟିରେ ପଶୁନି।
ଫ୍ରାଏ।
ଫ୍ରାଏ ମ୍ୟାନେଜ କରିନେବେ। ଫ୍ରାଏ କିଏ କହୁଛି ଫ୍ରାଏ। ତାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା, ଭାଜି ନେବା। ଏବେ ତାକୁ ଧୀରେ ଧୀରେ ଉଲଟେଇ ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ଆମର କଲର୍ ଆସିଲାଣି। ତାକୁ ଆଉ ଅଳ୍ପ ସମୟ ଫ୍ରାଏ କରିକି ଆମେ କାଢ଼ି ନେବା।
ଆମେ ଲାଲ କରି ଭାଜି ନେଲେ। ଏବେ ତାକୁ କାଢ଼ି ନେବା। ପୁଣି ଆଉ ଗୋଟେ ଭାଡ଼ି ପକେଇବା। ଏମିତି ସବୁଗୁଡ଼ା ଭାଜି ନେବା।
ଆମର କବାବ ଗୁଡ଼ା ସବୁ ଭାଜି ନେନି। ଆଉ ସେଇ କଢ଼ାରେ କିଛି ତେଲ ବି ଅଛି, ଆଉ ଅଳ୍ପ କିଛି ତେଲ ଦେବା। ଗ୍ରେଭି ପାଇଁ ଆମେ ମସଲାଟା ତିଆରି କରିନେବା। ସେ ତେଲରେ ଦେବା ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା। ଆମେ ଯେଉଁ ଟମାଟୋ ପିଆଜ ମସଲାଟା ବନେଇକି ରଖିଥିଲେ ତାକୁ ଦେବା। ପାଣି ରଖନ୍ତୁ, ସବୁ ନେଇଛନ୍ତି। ଟମାଟୋ ପିଆଜ ପେଷ୍ଟ ଆମେ ଦେଇଦେଲେ। ଏବେ ଦେବା ଗୁଣ୍ଡ ମସଲା, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଧ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଅଧ ଚାମଚକୁ କମ୍ ଜିରା ଗୁଣ୍ଡ, ଅଧ ଚାମଚ କମ୍ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଗୁଣ୍ଡ ମସଲା ସବୁ ଦେଇନେନି, ତାକୁ ଭଲ ଭାବେ ମିକ୍ସ କରିନେବା। ଆମର ମସଲାଟା କଷି ଆଇଲାଣି। ଏବେ କବାବଟା ଯେଉଁ ଫ୍ରାଏ କରି ରଖିଥିଲେ ତାକୁ ଆମେ ପେଶିବା।
ମସଲା ଆମର ହେଇ ଆସିଲାଣି। ଏବେ ଯୋଉ କବାବଟା ଫ୍ରାଏ କରି ରଖିଲେ ତାକୁ ଦେଇକି ଆମେ କଷିବା।
ତାକୁ ଏବେ କଷିବା।
ତାକୁ ଭଲ ଭାବରେ ଆମେ କଷି ନେବା। ଦେଖିବାକୁ କେତେ ସୁନ୍ଦର ଲୁକ୍ ଆସୁଛି।
ଆମର ମସଲା ସାଙ୍ଗର କବାବଟା କଷି ହେଇଗଲାଣି। ଏବେ ଆମେ ପାଣି ଦେବା। ପାଣି ଆପଣଙ୍କ ହିସାବରେ ପାଣି ଦେବେ।
ପାଣିଟା ଆପଣ ଆପଣଙ୍କ ଗ୍ରେଭି ହିସାବରେ ପାଣି ଦେବେ। ଆମେ ଆମର କବାବ ହିସାବରେ, ମସଲା ହିସାବରେ ପାଣି ଦେଉଛୁ। ଆପଣ ଆପଣଙ୍କ ହିସାବରେ ପାଣି ଦେବେ, ଯେତିକି ଗ୍ରେଭି ରଖିବେ।
ଆମେ ତାକୁ ଏବେ 5 ମିନିଟ୍ ଢାଙ୍କି ନେବା। ଏମିତି ଥରେ ପଣସ ତରକାରୀ ବନେଇ ଖାଆନ୍ତୁ, ମାଛ ମାଂସକୁ ଭୁଲିଯିବେ। ବହୁତ ଟେଷ୍ଟି, ବହୁତ ସୁଆଦିଆ, ଆଉ ମାନେ କରିବା ପାଇଁ ବି ସହଜ। ଥରେ ବନେଇ ଖାଇନେ ବାରମ୍ବାର ଖାଇବା ପାଇଁ ଇଚ୍ଛା ହେବ। ଏ ମାଉସୀ କଥା ମନେ ପକେଇଥିବେ। ଆମର 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କଣା ଖୋଲି ଦେଖିବା ଆମର କେତେଟା ମତେ ଗଲା। ବହୁତ ସୁନ୍ଦର, କି ସୁନ୍ଦର ଖାଇବାକୁ।
ଝୋଳ ଶୁଖି ଆସିଲାଣି, ଗ୍ରେଭି ଆମର ରେଡ଼ି।
ହେଇଗଲାଣି। ଏ ଦେଖିଲେ କି ସୁନ୍ଦର ଖାଇବାକୁ, ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ବି ଟେଷ୍ଟି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ପଣସ କବାବ ରେସିପି ହେଇଗଲା ରେଡ଼ି। ତାପରେ ଆମେ କିଛି ଧନିଆ ପତ୍ର ଏଡ଼୍ କରିନେବା ଆଉ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଘରେ ନିହାତି ଟ୍ରାଏ କରିବେ ଏମିତି ନୂଆ ରେସିପିଟିଏ। ଆଉ ଯେମିତି ଦେଖିବାକୁ ସୁନ୍ଦର, ସେମିତି ଖାଇବାକୁ ସୁନ୍ଦର। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।